ଲଗାତାର ଦ୍ୱିତୀୟ ଦିନରେ ରାଜ୍ୟରେ କମିଛି ପଜିଟିଭ୍ କେସ୍। ଦୈନିକ 4000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 3235 ଜଣ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂଖ୍ୟା ବି କମିଛି। ଖୋର୍ଦ୍ଧାରୁ 506 ଓ କଟକରୁ ଚିହ୍ନଟ ହୋଇଛନ୍ତି 318 ଆକ୍ରାନ୍ତ। ଆସନ୍ତାକାଲି ସଂକ୍ରମଣରେ ଗଞ୍ଜାମ ଜିଲ୍ଲାକୁ ଟପିଯିବ କଟକ। ଗଞ୍ଜାମରେ ବର୍ତ୍ତମାନ 20,063 ପଜିଟିଭ୍ କେସ୍ ଥିବାବେଳେ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା 19,931। ରାଜ୍ୟରେ 10 ଦିନ ଭିତରେ ଦୈନିକ କମିଛି 1000 କେସ୍। ଗତ 18 ତାରିଖରେ ଚିହ୍ନଟ ହୋଇଥିଲେ 4200 ନୂଆ ଆକ୍ରାନ୍ତ। ଆଜି ଏହି ସଂଖ୍ୟା 3235। ସେହିପରି 18 ତାରିଖରେ ମୋଟ ପଜିଟିଭ୍ କେସ୍ ଥିଲା 1,75,550। ଆଜି ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ସେହିପରି 18 ତାରିଖରେ ମୃତ୍ୟୁ ସଂଖ୍ୟା 691 ଥିଲା। ଏହି ସଂଖ୍ୟା ବଢ଼ି ଏବେ 813ରେ ପହଞ୍ଚିଛି। ଗତ ସପ୍ତାହରେ ରାଜ୍ୟରୁ ପ୍ରତିଦିନ 4000 ଉପରେ ନୂଆ କେସ୍ ବାହାରିଥିଲା। 26 ତାରିଖରେ ଚିହ୍ନଟ ହୋଇଥିଲେ 3922 ଆକ୍ରାନ୍ତ। ଖୋର୍ଦ୍ଧାରୁ 818 ଓ କଟକରୁ ବାହାରିଥିଲା 380 ନୂଆ କେସ୍। 25 ତାରିଖରେ 4356 ପଜିଟିଭ୍ ବାହାରିଥିଲେ। ଏମାନଙ୍କ ଭିତରେ ଖୋର୍ଦ୍ଧାରୁ ଥିଲେ 902 ଓ କଟକରୁ ଥିଲେ 409 ସଂକ୍ରମିତ। ସେହିପରି 24 ତାରିଖରେ 4208 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧାରୁ 725 ଓ କଟକରୁ ସଂକ୍ରମିତ ହୋଇଥିଲେ 465 ଜଣ। ସେପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର କରିଛି। ସୁସ୍ଥ ସଂଖ୍ୟା 50 ଲକ୍ଷ ଡେଇଁଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 82,170 ଆକ୍ରାନ୍ତ। ଏହି ସମୟରେ ପ୍ରାଣ ହରାଇଛନ୍ତି ଆଉ 1039 ଜଣ। ଓଡ଼ିଶାରେ କରୋନା ନେଇଛି ଆଉ 16 ଜୀବନ। ଦେଶରେ ମୃତ୍ୟୁ ସଂଖ୍ୟା 95,574କୁ ବୃଦ୍ଧି ପାଇଛି। ଓଡ଼ିଶାରେ 813 ଜଣଙ୍କୁ ମାରିଦେଲାଣି ମହାମାରୀ। ଦେଶରେ ମୃତ୍ୟୁହାର 1.57% ଥିବାବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.38%। Bureau report, Kalinga TV.